ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ॐ ତଦ୍ବିଷ୍ଣୋଃ ପରମं ପଦଂ ସଦା ପଶ୍ୟन्ति ସୂରୟଃ ଦିବୀବ ଚକ୍ଷୁରାତତମ୍। ॐ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆପଣମାନେ ଜାଣନ୍ତି, ମନ୍ତ୍ର ମହିମା ଇଏ ହେଉଛି ଅନିର୍ବଚନୀୟ। ମନ୍ତ୍ରର କେତେ ଯେ ମହିମା ରହିଛି, ଆମେ ତାକୁ ସାମାନ୍ୟ ଭାବରେ ନିଜର ବଚନ ଦ୍ୱାରା କହିପାରିବା ନାହିଁ, ଇୟତ୍ତାକୁ ମାପିପାରିବା ନାହିଁ, ସେ ସାମର୍ଥ୍ୟ ଆମର ନାହିଁ। କାରଣ ଇଏ ଅଲୌକିକ, ଚିରନ୍ତନ। ସୁତରାଂ ମନ୍ତ୍ରକୁ କୌଣସି ସମୟରେ ଆପଣ ସାମାନ୍ୟ ଭାବିବେ ନାହିଁ। ମନ୍ତ୍ରର ଗୋଟିଏ ଗୋଟିଏ ପଦ ଏତେ ପ୍ରଚଣ୍ଡ ଶକ୍ତି ସମ୍ପନ୍ନ। ଯେଉଁ ତାନ୍ତ୍ରିକ ମନ୍ତ୍ର ସବୁ ଅଛନ୍ତି, ସେ ତ ଗୋଟିଏ ଗୋଟିଏ ଶବ୍ଦରେ ଆମେ କ୍ଲିଂ ହୁମ୍ ରାଙ୍ଗ ରାମାୟ ନମଃ, ହୁଂ ହନୁମତେ ନମଃ, ଅର୍ଥାତ୍ ଅନେକ ଶକ୍ତି ସମ୍ପନ୍ନ ସେ ଅକ୍ଷର ଗୁଡ଼ିକ ରହିଥାନ୍ତି। ତେବେ ଯେଉଁ ମନ୍ତ୍ର ସାହିତ୍ୟ ଆମକୁ କେବଳ ଅଧ୍ୟାତ୍ମ ବିଦ୍ୟାରେ ବ୍ରତି କରେ ତା ନୁହଁ, ସର୍ବତୋ ଭାବରେ ଗୋଟିଏ କବଚ ଯେଭଳି ଆମେ ପିନ୍ଧୁ, ତାଦ୍ୱାରା ଆମର ଶରୀର ପୋଷଣ ହେଇଥାଏ, ଠିକ୍ ସେହିଭଳି ଭାବରେ ସେମାନେ ମନ୍ତ୍ର ମହିମା ବା ମନ୍ତ୍ର ଆରାଧନା କରନ୍ତି, ସେମାନେ ନିତ୍ୟ ସୁଖୀ ହେବେ। ଆପଣ ଲେଖି ରଖନ୍ତୁ, ମନ୍ତ୍ର ଆରାଧନାରେ ଯେଉଁମାନେ ବ୍ରତୀ, ମନ୍ତ୍ର ମହିମାକୁ ଶ୍ରବଣ କରିବାରେ ଯେଉଁମାନେ ନିତ୍ୟ ବ୍ରତୀ ହୁଅନ୍ତି, ସେ ନିତ୍ୟ ସୁଖୀ ରହିବେ। ଦୁଃଖ ଦୁର୍ଦ୍ଦଶା ସବୁ ଲିଭେଇଯିବ। ମନ୍ତ୍ରର ଦ୍ରଷ୍ଟା ଋଷିମାନଙ୍କର ଚିନ୍ତନରେ ଯଦି କୌଣସି କାର୍ଯ୍ୟ ଆପଣମାନେ ଆରମ୍ଭ କରିବେ, ଏହା ଦୁର୍ବାର ସତ୍ୟ, ଅନେକ ବ୍ୟକ୍ତିଙ୍କର ପରୀକ୍ଷିତ ମଧ୍ୟ, ସେ କାର୍ଯ୍ୟଟି ନିଶ୍ଚିତ ସଫଳ ହେବ। ତେଣୁ ସେହି କ୍ରମରେ ଆମେମାନେ ଏହି ପବିତ୍ର ଭବ୍ୟ ପରିସରରେ ପହଞ୍ଚିଛେ ଏବଂ ଆଲୋଚନା ରହିଛି ଗ୍ରହମାନଙ୍କର ସମ୍ବନ୍ଧରେ। ଆମେ ସମସ୍ତେ ଗ୍ରହଚକ୍ରରେ ଆମର ଜୀବନ ସଂଘଟିତ ହେଉଅଛି। ଗତ ପର୍ଯ୍ୟାୟରେ ଆମେ ମଙ୍ଗଳ ଗ୍ରହ ବିଷୟରେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ବୁଧ ଗ୍ରହଙ୍କ ସମ୍ବନ୍ଧରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୃହସ୍ପତିଙ୍କର ମଧ୍ୟ ମନ୍ତ୍ରକୁ ଆଲୋଚନା କରିବା। ଗ୍ରହମାନଙ୍କ ଦ୍ୱାରା ଆମ ଜୀବନର ପ୍ରତ୍ୟେକ ସୋପାନ ଅନବରତ ପରିଚାଳିତ, ଅନବରତ ପ୍ରତ୍ୟେକଟି ମୁହୂର୍ତ୍ତ ଗ୍ରହଚକ୍ରରେ ଆବଦ୍ଧ। ଏହା କେବଳ ଜ୍ୟୋତିଷଶାସ୍ତ୍ରର ପ୍ରମାଣ ନୁହଁ, ବେଦାଙ୍ଗ ଯେଉଁ ଜ୍ୟୋତିଷ ଶାସ୍ତ୍ର ରହିଛି ତାର ପ୍ରମାଣ ନୁହଁ, ଏହା ପ୍ରତ୍ୟକ୍ଷ ଅନୁଭବ। ଆଉ ଅନୁଭବ ହେଉଛି ଗୋଟିଏ ବଡ଼ ଜିନିଷ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ରମାନ ଶାସ୍ତ୍ରକାରମାନେ ଲେଖିଛନ୍ତି, ମହର୍ଷିମାନେ ସନ୍ଦର୍ଶନ କରିଛନ୍ତି, ସେ ମନ୍ତ୍ରଟିକୁ ଆମର ଜାଣିବା ବିଧେୟ ମଧ୍ୟ। ସେହି କ୍ରମରେ ଆଜି ଆମେ ବୁଧ ମହାଗ୍ରହଙ୍କର, ଯାହାଙ୍କୁ ପଣ୍ଡିତ ମହାଗ୍ରହ ମଧ୍ୟ କୁହାଯାଇଥାଏ, ବୁଧଙ୍କର ଅନ୍ୟ ନାମ ହେଉଛି ପଣ୍ଡିତ। ପୀତମାଲ୍ୟାମ୍ବରଧର କର୍ଣ୍ଣିକାର ସମଦ୍ୟୁତି ଖଡ଼ଗଚର୍ମ ଗଦା ପାଣି ସିଂହସ୍ଥୋ ବରଦୋ ବୁଧ। ସେ ପଣ୍ଡିତ ନାମରେ ମଧ୍ୟ ଖ୍ୟାତ। ସେଇ ମନ୍ତ୍ର ବିଷୟରେ ଆମେ ଆଲୋକପାତ କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଉଦ୍ବୁଧ୍ୟସ୍ୱାଗ୍ନେ ପ୍ରତିଜାଗୃହିତ୍ୱମିଷ୍ଟା ପୂର୍ତ୍ତେ ସଗ୍ଗୁಂ ସୃଜେଥାମୟଞ୍ଚ ଅସ୍ମିନ୍ ସଧସ୍ଥେ ଅଦ୍ୟୁତ୍ତରସ୍ମିନ୍ ବିଶ୍ୱେ ଦେବା ୟଜମାନଶ୍ଚ ସୀଦତ। ଆଉ ଥରେ ଶୁଣିନେବା। ଓମ୍ ଉଦ୍ବୁଧ୍ୟସ୍ୱାଗ୍ନେ ପ୍ରତିଜାଗୃହିତ୍ୱମିଷ୍ଟା ପୂର୍ତ୍ତେ ସଗ୍ଗୁಂ ସୃଜେଥାମୟଞ୍ଚ ଅସ୍ମିନ୍ ସଧସ୍ଥେ ଅଦ୍ୟୁତ୍ତରସ୍ମିନ୍ ବିଶ୍ୱେ ଦେବା ୟଜମାନଶ୍ଚ ସୀଦତ। ଓମ୍।
ବିଶ୍ୱେ ଦେବାଃ ୟଜମାନଶ୍ଚ ସୀଦତ। ଏଠି ୟଜମାନ କହିଲେ କେବଳ ୟଜମାନକୁ ନୁହଁ, ଅପିତୁ ସମଗ୍ର ବିଶ୍ୱବାସୀମାନଙ୍କୁ ତୁମେ ପ୍ରସୀଦ, ସୀଦତ, ସିଦ୍ଧ ସିଦ୍ଧ ପ୍ରସୀଦ, ପ୍ରସୀଦ ପ୍ରସୀଦ ପ୍ରଭୁ ଜଗନ୍ନାଥ ବୋଲି ଆମେ କହୁନା। ତେଣୁ ତୁମେ ଦୟାର୍ଦ୍ର ଦୃଷ୍ଟିରେ ଦେଖିଥା। ତେବେ ମନ୍ତ୍ରଦ୍ରଷ୍ଟା ଋଷି ହେଉଛନ୍ତି ବୁଧ, ନିଜେ ବୁଧ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା ଋଷି। ତ୍ରିଷ୍ଟୁପ ଛନ୍ଦ, ଅଗ୍ନି ହେଉଛନ୍ତି ଦେବତା। କହିଲେ ହେ ଅଗ୍ନେ ଅଥବା ହେ ବୁଧ ମହାଗ୍ରହ, ତ୍ୱಂ ଉଦ୍ବୁଧ୍ୟସ୍ୱ, ତୁମେ ଉଦ୍ବୁଧ୍ୟସ୍ୱ, ସାବଧାନୋ ଭବ, ଜାଣ। ହେ ଅଗ୍ନିଦେବତେ, ତୁମେ ଅସ୍ମିନ୍ ବିଷୟେ, ଏ ଯଜମାନର ବିଷୟରେ ଜାଣିବା ହୁଅ ଆଉ ଜାଣ ମଧ୍ୟ, କାରଣ ସର୍ବାନ୍ତର୍ଯାମୀ ହେଉଛ ତୁମେ। ପ୍ରତି ବ୍ୟକ୍ତିର, ପ୍ରତି ଜୀବର, ପ୍ରତି ବିଷୟକୁ ଜାଣିବାର ସାମର୍ଥ୍ୟ ତୁମର ରହିଅଛି। ତେଣୁ ଉଦ୍ବୁଧ୍ୟସ୍ୱ ଅଗ୍ନେ ପ୍ରତି ଜାଗୃହି, ଆଉ ଏ ଯଜମାନକୁ ଜାଗ୍ରତ କରାଅ। ବୈଦିକ ଯେଉଁ ମାର୍ମିକ ନିର୍ଦ୍ଦେଶ ଅଛି ନା, ଉପନିଷଦର ଯେଉଁ ନିର୍ଦ୍ଦେଶ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ ଖୁରସ୍ୟ ଧାରା ନିଶିତ ଦୂରତ୍ୟୟା ଦୁର୍ଗମ ପଥସ୍ତତ୍କବୟୋ ବଦନ୍ତି। ଯେଉଁ ମହାନ ନିର୍ଦ୍ଦେଶ, ଇଏ ନିର୍ଦ୍ଦେଶ ଇଏ ବୈଦିକ ସମ୍ପ୍ରଦାୟ ବ୍ୟତୀତ ଆଉ କେଉଁଠି ଆପଣମାନେ ପାଇବେ ନାହିଁ। କୌଣସି ସମୟରେ କାଳେ ହୁଏତ ଇଏ ମାନବ ସମାଜ ବା ବ୍ୟକ୍ତିଟିଏ ନିଜର ଆଳସ୍ୟ ହେତୁ, ସାଂସାରିକ କର୍ମବନ୍ଧନରେ ବାନ୍ଧି ହୋଇଯିବା ହେତୁ ଶୋଇପଡ଼ିବ, କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୋଇ ଉଠିବ। ଏଣୁ ମହର୍ଷିଗଣ ଉଦାତ୍ତ କଣ୍ଠରେ କହୁଛନ୍ତି, ଉତ୍ତିଷ୍ଠତ ଜାଗ୍ରତ, କେବଳ ଉଠ ନାହିଁ, ଜାଗ୍ରତ ହୁଅ। ପ୍ରାପ୍ୟ ବରାନ୍ ନିବୋଧତ, ଯେଉଁ ବର, ଯେଉଁ ଶ୍ରେଷ୍ଠ, ଯିଏ ପ୍ରାପ୍ୟ, ଯିଏ ତୁମର ଧ୍ୟେୟ ଆରାଧ୍ୟ, ତାଙ୍କୁ ବୋଧ କରାଅ। ପ୍ରାପ୍ୟସ୍ୟ ବ୍ରହ୍ମଣୋ ରୂପମ୍, ଏ ଜୀବନର ଉଦ୍ଦେଶ୍ୟ ହେଉଛି ନିଜର ପ୍ରାପ୍ୟକୁ, ନିଜର ପ୍ରାପ୍ୟ ପରବ୍ରହ୍ମଙ୍କର ସ୍ୱରୂପକୁ ଜାଣିବା। ତେଣୁ ଏଠି ସେହି ଉଦ୍ଦେଶ୍ୟରେ କୁହାଯାଉଛି, ହେ ବୁଧ ମହାଗ୍ରହ, ହେ ପରମାତ୍ମା ପରବ୍ରହ୍ମ ଅଗ୍ନି, ତୁମେ ତାକୁ ଜାଗ୍ରତ କରାଅ, ଯଜମାନକୁ ଜାଗରଣଶୀଳ କରାଅ। ତାପରେ କହିଲେ କ'ଣ? ତୁମେ ଆଉ ଏ ଯଜମାନ, ଅୟଞ୍ଚ ତ୍ୱଞ୍ଚ ମିଶିକରି ଇଷ୍ଟାପୂର୍ତ୍ତେ ସଂସୃଜେଥାମ୍। ତୁମେ ହେଉଛ ପଣ୍ଡିତ, ମହାନ ଜ୍ଞାନୀ, ସମଗ୍ର ଜ୍ଞାନର ତୁମେ ହେଉଛ ଅଧିକାରୀ। ଏଣୁ ଶ୍ରୌତ ସ୍ମାର୍ତ କର୍ମର ସାର୍ଥକତା ପାଇଁ, କର୍ମଗୁଡ଼ିକ ସିଦ୍ଧ ପାଇଁ ତୁମେ ଆଉ ଉକ୍ତ ଯଜମାନ ଯିଏ ତୁମର ଆରାଧନା କରେ, ଉପାସନା କରେ, ତୁମେ ସମ୍ପାଦନ କର, ମିଶିକରି ସମ୍ପାଦନ କର। ଆଉ ଅସ୍ମିନ୍ ସଧସ୍ଥେ, ଏହି ସମନ୍ୱୟ ଧର୍ମୀ ସହସ୍ଥିତି ଯୋଗ୍ୟ ସ୍ଥାନରେ, ଅଦ୍ୟୁତ୍ତରସ୍ମିନ୍ ଏହି ସ୍ଥାନରେ, ଆଉ ଉତ୍ତରସ୍ମିନ୍ ସ୍ଥାନରେ ଆମୁଷ୍ମିକ ଜନ୍ମନି, ଏ ଜନ୍ମରେ ଆଉ ଭବିଷ୍ୟତ ଜନ୍ମରେ, ଭାବିନୀ କାଳରେ ମଧ୍ୟ, ବିଶ୍ୱେ ଦେବାହା, ହେ ବିଶ୍ୱେ ଦେବା, ଯଜମାନଶ୍ଚ ସୀଦତ, ଏହି ଯଜମାନକୁ, ଯଜମାନ ଉପରେ ତୁମେ ପ୍ରସିଦ୍ଧ ହୁଅ, ଶାନ୍ତ ଦୃଷ୍ଟି ରଖ। ତୁମେ ଯଜମାନ ଉପରେ ଶାନ୍ତ ଦୃଷ୍ଟି ରଖ, ଶୁଭ ଦୃଷ୍ଟି ରଖ। ଏଭଳି ଭାବରେ ଦିବ୍ୟ ମାର୍ମିକ ଅର୍ଥମାନ ସମ୍ବଳିତ ହୋଇ ବୁଧ ମହାଗ୍ରହଙ୍କ ଉଦ୍ଦେଶ୍ୟରେ ଏ ମନ୍ତ୍ରଟି ବିନିଯୁକ୍ତ ଅଟେ। ଏବେ ସମୟ ଆଉ ଥରେ ମନ୍ତ୍ରଟିକୁ ଶୁଣିଦେବା। ଓମ୍ ଉଦ୍ବୁଧ୍ୟସ୍ୱାଗ୍ନେ ପ୍ରତିଜାଗୃହିତ୍ୱମିଷ୍ଟାପୂର୍ତ୍ତେ ସଗ୍ଂ ସୃଜେଥାମୟଞ୍ଚ ଅସ୍ମିନ୍ ସଧସ୍ଥେ ଅଦ୍ୟୁତ୍ତରସ୍ମିନ୍ ବିଶ୍ୱେ ଦେବା ଯଜମାନଶ୍ଚ ସୀଦତ। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ପଣ୍ଡିତ ମହାଗ୍ରହଙ୍କର ଯେଉଁ ମନ୍ତ୍ର, ସେ ମନ୍ତ୍ରର ତାତ୍ତ୍ୱିକ ଦିଗମାନ। ଆପଣମାନେ ଶୁଣନ୍ତି, ଯେତେବେଳେ ବେଦଜ୍ଞ ବ୍ରାହ୍ମଣମାନେ ନବଗ୍ରହ ପୂଜା କରନ୍ତି, ଉକ୍ତ ସମୟରେ ନବଗ୍ରହର ସୁନ୍ଦର ମନ୍ତ୍ରମାନ ପ୍ରୟୋଗ କରି ଆହୁତିମାନ ପ୍ରଦାନ କରନ୍ତି। ଯେଉଁମାନେ ଗ୍ରହମାନଙ୍କର ଅଧିପତି ଅଛନ୍ତି, ପ୍ରତ୍ୟଧିପତି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରାଞ୍ଜଳ ଭାବରେ ମନ୍ତ୍ର ପାଠ କରି ଆହୁତି ପ୍ରଦାନ କରିଥାନ୍ତି। କିନ୍ତୁ ଆମେମାନେ ମନ୍ତ୍ରର ଅର୍ଥଟିକୁ ଜାଣିବା ଦ୍ୱାରା ସେ କ୍ଷେତ୍ରରେ ଉକ୍ତ କର୍ମରେ ଯେତେବେଳେ ଆହୁତି ପ୍ରଦାନ କରାଯାଉଥିବ, ସେ ତତ୍ ମନ୍ତ୍ର ଆରାଧିତ ଦେବତାଙ୍କର ଉଦ୍ଦେଶ୍ୟରେ ଆମର ମନ ସ୍ୱତଃସ୍ଫୂର୍ତ୍ତ ଭାବରେ, ଆମର ମୁଖ, ଆମର କର ସ୍ୱତଃସ୍ଫୂର୍ତ୍ତ ଭାବରେ ଅବନତ ହୋଇ ଉଠିବ। ଇଏ ହେଉଛି ଭାଷ୍ୟର ଯାଥାର୍ଥ୍ୟ। ଯେଉଁ ଅର୍ଥ ଆମେ ତାହା ପାହୁଁ, ଆଚ୍ଛା, ବୁଧ ମହାଗ୍ରହ ଏଭଳି ଗୁଣରେ ଗୁଣିଆନ, ଏଭଳି ଶକ୍ତି ସମ୍ପନ୍ନ ସେ, ଏଭଳି ଗୋଟିଏ ଭାକ୍ତିକ ପରିବେଶ ସୃଷ୍ଟି ହେବ, ଏହା ନିଶ୍ଚୟ। ତେବେ ଆଜି ଏବେ ଆମେ ବୃହସ୍ପତିଙ୍କର, ଦେବଗୁରୁ ବୃହସ୍ପତି, ବୃହସ୍ପତି କହିଲେ ଦେବତାମାନଙ୍କର ଯିଏ ହେଉଛନ୍ତି ଆରାଧ୍ୟ ଗୁରୁ, ତାଙ୍କର ଗୋଟିଏ ସୁନ୍ଦର ସ୍ୱରୂପ ଆମମାନଙ୍କର ସମ୍ମୁଖରେ ଉପସ୍ଥିତ ହୁଏ ଦେବଗୁରୁ ବୃହସ୍ପତି ବୋଲି। ସେଇ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ର ବିନିଯୋଗ କରିଥାଏ, ଶାସ୍ତ୍ରକାରମାନେ କରିଛନ୍ତି, ବ୍ରାହ୍ମଣମାନେ କରନ୍ତି, ସେଇ ମନ୍ତ୍ରଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ମନ୍ତ୍ରଟିକୁ ପଢ଼ି ନେବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ବୃହସ୍ପତେ ଅତିୟଦର୍ୟୋ ଅର୍ହାଦ୍ୟୁମଦ୍ବିଭାତି କ୍ରତୁ ମଜ୍ଜନେଷୁ ୟଦ୍ଦୀଦୟଚ୍ଛବାସରତ ପ୍ରଜା ତତଦସ୍ମାସୁ ଦ୍ରବୀଣಂ ଧେହି ଚିତ୍ରମ୍। ଓମ୍। ଆଉ ଥରେ ଶୁଣିନେବା। ଓମ୍ ବୃହସ୍ପତେ ଅତିୟଦର୍ୟୋ ଅର୍ହାଦ୍ୟୁମଦ୍ବିଭାତି କ୍ରତୁ ମଜ୍ଜନେଷୁ ୟଦ୍ଦୀଦୟଚ୍ଛବାସରତ ପ୍ରଜା ତତଦସ୍ମାସୁ ଦ୍ରବୀଣಂ ଧେହି ଚିତ୍ରମ୍। ଓମ୍। ୟଦୀଦୟଚ୍ଛବସ ଋତପ୍ରଜାତ, ହେ ଋତପ୍ରଜାତ, ଏଠି ପରମାତ୍ମା ପରବ୍ରହ୍ମଙ୍କର ଯେତେବେଳେ ସ୍ତବନ ହେଉଛି, ହେ ଋତପ୍ରଜାତ, ଋତମ୍ ସତ୍ୟମ। ଯଦ୍ୟପି ଋତ ଆଉ ସତ୍ୟ ଏଥିରେ ପାରମାର୍ଥିକ ଭେଦ ରହିଛି। ଋତ ହେଉଛି ପାରମାର୍ଥିକ ସତ୍ୟ, ସତ୍ୟ ପଦଟି ହେଉଛି ବ୍ୟାବହାରିକ ସତ୍ୟ। ସୁତରାଂ ଅନେକ ମନ୍ତ୍ରରେ ଋତಂ ଚ ସତ୍ୟಂ ଚ ଭିଦ୍ଧା ତପସୋଧ୍ୟଜାୟତ, ଋତମ ଋତ ଶବ୍ଦର ବ୍ୟବହାର ପୃଥକ, ସତ୍ୟର ମଧ୍ୟ ବ୍ୟବହାର ପୃଥକ ଆମେ ଦେଖୁ। ଏଠି ପାରମାର୍ଥିକ ସତ୍ୟ ସ୍ୱରୂପ ଯେଉଁ ପରବ୍ରହ୍ମ, ସେଇ ପରବ୍ରହ୍ମଙ୍କ ଠାରୁ ଯେ ଉଦ୍ଭବ ଋତପ୍ରଜାତ, ହେ ଋତପ୍ରଜାତ, ଋତାତ୍ ନାମ ସତ୍ୟାତ୍ ବ୍ରହ୍ମସ୍ୱରୂପାତ୍ ବ୍ରହ୍ମଣଃ ସକାଶାତ୍, ଯାହାର ପ୍ରକୃଷ୍ଟ ଜାତ ହେଇଛି, ପ୍ରକୃଷ୍ଟମ ଜାତମ ଜନ୍ମ ଯସ୍ୟ ସିଏ, ସେ ହେଉଛି ଋତପ୍ରଜାତ ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏଠି ଏ ମନ୍ତ୍ରର ବିନିଯୋଗ ଆମର ସୋମ ଜାଗାଙ୍ଗଭୂତ ବାର୍ହସ୍ପତ୍ୟ ଶବରେ ମଧ୍ୟ ହେଇଛି। ଯେଉଁ ବାର୍ହସ୍ପତ୍ୟ ଶବ ବା ବୃହସ୍ପତି ଗ୍ରହ ଗ୍ରହଣ କରାଯାଇଥାଏ, ବୃହସ୍ପତି ଗ୍ରହ ଗ୍ରହଣ ସମୟରେ ଉକ୍ତ ମନ୍ତ୍ରର ବିନିଯୋଗ ରହିଛି। ଏଣୁ ବୃହସ୍ପତିଙ୍କ ସହିତ ଉକ୍ତ ମନ୍ତ୍ରର ଅପୂର୍ବ ସମନ୍ୱୟ ଅଛି। ଆଉ ଉକ୍ତ ମନ୍ତ୍ରରେ ମଧ୍ୟ ଗୋଟିଏ ସାମାଜିକ ବାର୍ତ୍ତା ଆମେମାନେ ଆଲୋଚନା କରିବା। କହିଲେ ହେ ବୃହସ୍ପତେ, ହେ ଋତପ୍ରଜାତ, ହେ ବୃହସ୍ପତେ, ଋତପ୍ରଜାତ ସତ୍ୟସ୍ୱରୂପ ପରବ୍ରହ୍ମଙ୍କ ଠାରୁ ଉଦ୍ଭବ ହେ ବୃହସ୍ପତେ ଅଥବା ହେ ଅଙ୍ଗିରସ, ହେ ପରମାତ୍ମନ, ସମ୍ବୋଧନରେ ବୃହସ୍ପତିଙ୍କୁ ଏଭଳି ସମ୍ବୋଧନ କରି ତୁମେ ଦ୍ରବିଣಂ ଧେହି ଚିତ୍ରମ, ଯଜମାନମାନଙ୍କୁ ଦ୍ରବିଣಂ ଧେହି ଧନ ପ୍ରଦାନ କର। ଦ୍ରବିଣମ ନାମ ଧନମ, ଧିନୋତୀତି ସତାମ, ଯାହା ଆପ୍ୟାୟନ କରେ, ସୁଖ ପ୍ରଦାନ କରେ, ଆନନ୍ଦ ପ୍ରଦାନ କରେ, ତାହା ହିଁ ଧନ। ତେବେ ତମେ ଧନ ପ୍ରଦାନ କର। କିଭଳି ଧନ ପ୍ରଦାନ କର? ଧନର ସ୍ୱରୂପଟି କିଭଳି ନା ଚିତ୍ରମ। କୀଦୃଶಂ ଧନମ ନା ଚିତ୍ରମ। ଚିତ୍ରମ କହିଲେ ସେ କହୁଛନ୍ତି ପ୍ରଥମରୁ ଅନେକ ପ୍ରକାରର। ଏ ମନ୍ତ୍ରର ଯୋଡ଼ିଏ ଅର୍ଥ, ଦୁଇ ପ୍ରକାରର ଅର୍ଥ ଆମେ ଆଲୋଚନା କରିବା। ଏ ମନ୍ତ୍ରଟିର ସୁନ୍ଦର ପାରମାର୍ଥିକ ଅର୍ଥ ମଧ୍ୟ ରହିଛି, ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି। କହିଲେ ଯେଉଁ ଧନକୁ ଯଜମାନମାନେ ଅତି ଅର୍ହତି ଅଭ୍ୟର୍ଥନା କରନ୍ତି, ଅର୍ୟଃ ଅର୍ହତି ଶ୍ରେଷ୍ଠ ଜନମାନେ ମଧ୍ୟ ଅର୍ହତି ଅପେକ୍ଷା ରଖିଥାନ୍ତି, ଅତି ୟଦର୍ୟୋ ଅର୍ହାତ ଅର୍ଥାତ୍ ଅର୍ୟଃ ୟଦ୍ଧନମ ଅତି ଅର୍ହତି। ଅର୍ୟଃ କହିଲେ ଯେଉଁମାନେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବିଶେଷ, ଆର୍ଷ ପୁରୁଷ, ଆର୍ଷ ପୁରୁଷମାନେ ମଧ୍ୟ ଯେଉଁ ଧନକୁ ପୂଜନ କରନ୍ତି, ଅର୍ହତି ପୂଜୟନ୍ତି, ଅର୍ହ ପୂଜାୟାମ ଧାତୁରୁ ଅଭ୍ୟର୍ଥନା କରନ୍ତି। ଅର୍ଥାତ୍ ତାର ଅର୍ଥ କ'ଣ ହେଲା? ଯେଉଁ ଧନଟି ଈଶ୍ୱର ଅଭ୍ୟର୍ଚନା ଯୋଗ୍ୟ ଅଟେ, ପାରମାର୍ଥିକ ସତ୍ୟ ଯେଉଁ ଧନରେ ରହିଅଛି, ପରମାତ୍ମାଙ୍କ ପାଇଁ ଯେଉଁ ଧନ ବିନିଯୁକ୍ତ ହୁଏ, ସେଭଳି ଧନ ମୋତେ ପ୍ରଦାନ କର। ସାମାଜିକ ବାର୍ତ୍ତା ମୁଁ କହିଛି। ତାପରେ କହିଲେ କ'ଣ? ଆଉ ଯେଉଁ ଧନ ଦ୍ୱିମତ୍ ବିଭାତି କ୍ରତୁମ କ୍ରତୁ ମଜ୍ଜନେଷୁ ଜନେଷୁ, ଜନମାନଙ୍କ ଠାରେ, ମିତ୍ରାଦି ବନ୍ଧୁ ବାନ୍ଧବାଦି ମାନଙ୍କ ଠାରେ ଯେଉଁ ଧନ ଅନେକ ପ୍ରକାରରେ ବିରାଜମାନ କରିଅଛି। ଏଭଳି ଧନର ଅନେକ ଶାବ୍ଦିକ ବ୍ୟଞ୍ଜନାମାନ ଦେଇଛନ୍ତି। ଆଉ କ'ଣ କହିଛି? ୟଚ୍ଚ ଦ୍ୟୁମତ। ଦ୍ୟୁମତ କହିଲେ ଦ୍ୟୌ ଶବ୍ଦର ଅର୍ଥ ହେଉଛି କାନ୍ତି, ତେଜ। ଯେଉଁ ଧନଟି କାନ୍ତିଯୁକ୍ତ ଅଟେ। କେଉଁ ଧନ କାନ୍ତିଯୁକ୍ତ, କିଭଳି ଧନଟି କାନ୍ତିଯୁକ୍ତ ହେବ, ଆମେ ସେ ବିଷୟରେ ଆଲୋଚନାରେ ରଖିବା। ଆମେ ଆଲୋଚନା କରୁଥିଲେ ବୃହସ୍ପତି ମହାଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ର ବିନିଯୋଗ ହେଉଛି, ସେ ମନ୍ତ୍ର ବିଷୟରେ କହୁଛନ୍ତି, ହେ ବୃହସ୍ପତେ, ତୁମେ ଅସ୍ମାସୁ ଦ୍ରବିଣମ ଧେହି। ଅସ୍ମାସୁ କହିଲେ ତୁମର ଯିଏ ଆରାଧନାରେ ବ୍ରତୀ, ତୁମର ଯିଏ ସାଧନାରେ ବ୍ରତୀ, ତୁମେ ତାଙ୍କୁ ଆଶୀର୍ବାଦ ରୂପକ ଧନ ପ୍ରଦାନ କର। ସେ ଧନଟି କିଭଳି? ସାମାନ୍ୟତଃ ଆମେ ଧନର ବ୍ୟବହାର କରୁ, ଧନର ଯେଉଁ ଆଗମନର ଉପାୟକୁ ଜାଣିକିରି ମଧ୍ୟ, ଆମର ଜ୍ଞାନରେ ଥାଇ ମଧ୍ୟ ତାକୁ ମନରେ ରଖିନଥାଉ। ଯେକୌଣସି ବାଟରେ ଉପାର୍ଜନ ହେଉଥିବା ଧନକୁ ଆମେ ଗ୍ରହଣ କରୁ। କିନ୍ତୁ ଉକ୍ତ ମନ୍ତ୍ରରେ ଧନର ଗୋଟିଏ ସାତ୍ವಿକତା, ଗୋଟିଏ ତାତ୍ವಿକ ରୂପ ମହର୍ଷିମାନେ, ଋଷିମାନେ ଉକ୍ତ ବୃହସ୍ପତି ମହାଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ର ଉକ୍ତ ମନ୍ତ୍ରରେ ଦେଇଛନ୍ତି। କହିଲେ କ'ଣ, କିଭଳି ସେ ଧନ ନା ଚିତ୍ରମ ଅର୍ୟଃ ଯଦ୍ଧନମ ଅଧିକମ ଅର୍ହତି, ଶ୍ରେଷ୍ଠ ପୁରୁଷମାନେ ଯେଉଁ ଧନକୁ ଅତି ପୂଜନ କରନ୍ତି, ଆଉ ଯେଉଁ ଧନଟି ମୋର ବନ୍ଧୁ ବାନ୍ଧବମାନଙ୍କ ପାଖରେ ଅଛି, ଆଉ ଯେଉଁ ଧନଟି ଦ୍ୟୁମତ, ଦ୍ୟୌ କାନ୍ତି, କାନ୍ତିଯୁକ୍ତ, କାନ୍ତି ହି ଅସ୍ୟ ଅସ୍ତିତି, କାନ୍ତିଯୁକ୍ତ ତେଜଯୁକ୍ତ ଧନ। ତେଜଯୁକ୍ତ ଧନ କିଭଳି ହେବ ନା ଯେଉଁ ଧନଟି ନିଜର ପରିଶ୍ରମରେ ଉପାର୍ଜନ କରିଥିବେ। ତା ପରବର୍ତ୍ତୀ ଶବ୍ଦରେ କହୁଛନ୍ତି ୟଦି ଦୟତ୍ ସବସ, ସବସ କହିଲେ ବଳ ଦ୍ୱାରା, ୟଚ୍ଚ ସବସା ବଳ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା, ସବସା ବଳେନ ସୁଖେନ ଚ ଉପାର୍ଜନ କରିଥିବେ, ସେଭଳି ନିଜ ଉପାର୍ଜନ କାନ୍ତିଯୁକ୍ତ ଧନ, ତେଜଯୁକ୍ତ ଧନକୁ ପ୍ରଦାନ କର। ତାପରେ କହିଲେ କ'ଣ? ଦିଦୟତ, ୟଦି ଦୟତ ତୁମେ ପ୍ରଦାନ କର। ଦୟ ଦାନ ଗତି ହିଂସା ଦାନେଷୁ ଧାତୁରୁ ସେଭଳି ତମେ ଧନକୁ ପ୍ରାପଣ କର, ଅଥବା ବୁଦ୍ଧ୍ୟାଦିନା ଧନାନ୍ତରମ ତଦ୍ଦିଦୟତ ଶବ୍ଦର ଏଭଳି ବ୍ୟୁତ୍ପତ୍ତି କରି ତୁମେ ଅର୍ପଣ କର। ଉକ୍ତ ମନ୍ତ୍ରର ଆହୁରି ସୁନ୍ଦର ବ୍ୟାଖ୍ୟାଟିଏ ଆମେ ଦେଖିବା। ଉକ୍ତ ମନ୍ତ୍ରର ଯୋଡ଼ିଏ ଅର୍ଥ ଆମେ ଆଲୋଚନା କରିବା। କହିଲେ ହେ ବୃହସ୍ପତେ, ହେ ଶ୍ରେଷ୍ଠ ଦେବ, ଯେଉଁ ଧନଟି ୟଦ୍ ଧନଂ ବ୍ରହ୍ମସ୍ୱରୂପାତ୍ମକಂ, ଯେଉଁ ଧନଟି ବ୍ରହ୍ମଙ୍କର ରୂପକୁ ସ୍ମରଣ କରାଏ, ବ୍ରହ୍ମୈବ ବିତ୍ତମ ପୁରୁଷସ୍ୟ କେବଲମ, ପୁରୁଷମାନଙ୍କର ବିତ୍ତ ହେଉଛି ବ୍ରହ୍ମ, ବ୍ରହ୍ମସ୍ୱରୂପ ପରମାତ୍ମା ପରବ୍ରହ୍ମଙ୍କ ଠାରୁ ବଳି ବିତ୍ତ, ବଳି ଧନ ଆଉ କ'ଣ, ଆଉ କିଛି ନୁହଁ। ଯାହାର ବିଯୋଗରେ ମନୁଷ୍ୟର ମନୁଷ୍ୟତ୍ୱ ନଥାଏ, ଯାହାର ବିଯୋଗରେ ଏ ସଂସାର ମଧ୍ୟ ଅର୍ଥହୀନ, ତେଣୁ ସିଏ ହେଉଛନ୍ତି ପରମ ବିତ୍ତଶାଳୀ। ତେଣୁ ଏଠି ଯଦ୍ଧନମ ନାମ ଯଦ୍ ବ୍ରହ୍ମରୂପାତ୍ମକମ ଧନମ, ଆଉ ଅତି ଅର୍ହାତ, ଅର୍ହାତ ଦ୍ୱିମଦ୍ ବିଭାତି, ଅତି ଅର୍ହା ଅତ୍ୟନ୍ତମ ଅପେକ୍ଷା ରଖୁଥିବା ଧନକୁ, ଅତ୍ୟନ୍ତ ଆବଶ୍ୟକ ବସ୍ତୁ ଧନକୁ, ଆଉ ୟଚ୍ଚ ଦ୍ୟୁମତ ଯାହା ପ୍ରକାଶ କରେ, ଦ୍ୟୁମତ କହିଲେ ନିର୍ଦ୍ଦୋଷ, ଦୋଷ ଶୂନ୍ୟ ଯେଉଁ ଧନ, ପ୍ରକାଶବତ୍ ନିର୍ଦ୍ଦୋଷମ, ତେଜଯୁକ୍ତବତ୍ ନିର୍ଦ୍ଦୋଷ ଯେଉଁ ଧନ, ନିର୍ଦ୍ଦୋଷମ ହି ସମମ ବ୍ରହ୍ମ, ବ୍ରହ୍ମ ହେଉଛନ୍ତି ନିର୍ଦ୍ଦୋଷ, ସେଇ ପରମାତ୍ମା ପରମବ୍ରହ୍ମ ରୂପକ ଧନକୁ ଆଉ ୟଚ୍ଚ କ୍ରତୁମତ, ଯେଉଁ ବାକ୍ୟରେ ରହିଛି ଦ୍ୱିମଦ୍ ବିଭାତି କ୍ରତୁମଜ୍ଜନେଷୁ, ଯାହା ହେଉଛି କ୍ରତୁମତ, କ୍ରତୁ ଯଜ୍ଞ, କ୍ରତୁ ସଂକଳ୍ପ, ଯେଉଁ ଧନଟି କ୍ରତୁ ସାଧନ ଧନ ଅଥବା ସତ୍ସଙ୍କଳ୍ପ ଯଜ୍ଞ ପ୍ରିୟ ଧନ ହେଇଥିବ, ଯଜ୍ଞ ସମ୍ପାଦନରେ ପ୍ରିୟ ହେଇଥିବ, ସେଭଳି ଧନକୁ ପ୍ରଦାନ କର। ଆଉ ୟଚ୍ଚ ଜନେଷୁ ବିଭାତି, ଅନ୍ତର୍ଯାମୀ ରୂପେଣ ଜନେଷୁ ବିଭାତି, ଆମମାନଙ୍କ ପାଖରେ ଯେଉଁ ଧନ ଆମେ ଦେଖୁଛେ ତା ନୁହଁ, ଅନ୍ତର୍ଯାମୀ ଅନ୍ତଃସ୍ଥିତ୍ୱା ଯିଏ ଆମକୁ ଜାମୟତି, ଅନ୍ତଃସ୍ଥିତ୍ୱ ଅନ୍ତରେ ରହିକିରି ଯେ ଅନ୍ତର୍ଯାମୀ ରୂପରେ ପରିବ୍ୟାପ୍ତ, ସେଭଳି ଧନକୁ ତୁମେ କ'ଣ କର? ୟଚ୍ଚ ସବସା ୟଚ୍ଚ ସ୍ୱରୂପ ବଲେନ ଦିଦୟତ୍ ସର୍ବଗତମ ଦେଦୀପ୍ୟମାନମ ଅସ୍ତି, ତୁମେ ସେଭଳି ଧନକୁ ତୁମେ ପ୍ରଦାନ କର। ଏଭଳି ଦିବ୍ୟ ଅର୍ଥ ପରିପୂର୍ଣ୍ଣ ଏ ମନ୍ତ୍ରଟିକୁ ଆମେ ଆଉ ଥରେ ଶୁଣିନେବା। ଓମ୍ ବୃହସ୍ପତେ ଅତିୟଦର୍ୟୋ ଅର୍ହାଦ୍ବିମଦ୍ବିଭାତି କ୍ରତୁ ମଜ୍ଜନେଷୁ ୟଦ୍ଦୀଦୟଚ୍ଛବସରତ ପ୍ରଜା ତତଦସ୍ମାସୁ ଦ୍ରବୀଣಂ ଧେହି ଚିତ୍ରମ୍। ଏବେ ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆହୁରି ନବମ ଗ୍ରହମାନଙ୍କର ଯେଉଁ ଅବଶିଷ୍ଟ ଗ୍ରହମାନେ ରହିଲେ ସେମାନଙ୍କର ସମ୍ପର୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।